ଦେଶୀ କଉ ମାଛ।
ମାଛ ହେଇଗଲା ରେଡି।
ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସକାଳ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲ ଥିବେ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଘରେ କିଏ କ'ଣ ଖର୍ଚ୍ଚ କରୁଛନ୍ତି ଆଉ ଦେଖିବା। ସାଙ୍ଗମାନେ, ଦେଖିପାରୁଥିବେ ବୋଉ ମାଛ ଖେଳଉଛି, ଦେଶୀ କଉ ମାଛ। ଦେଖିପାରୁଥିବେ ବଡ଼ ବଡ଼ କଉ। ଜିଅନ୍ତା କଉ। ଏପଟରେ ବାପା ମାଛ ଧୋଉଛନ୍ତି, ବୋଉ କାଟିଦେଲା।
ତରକାରୀ।
ନା, ଭଲ ପରିଷ୍କାର ଦିଅ, ସେ ଧୋଇ ପାରୁନି ଭଲ।
ବନ୍ଦ କରି କାଟିବି ଦେନି, କାଟିବି ଦେନି।
ମାଛକୁ ଭଲ ଧୁଆ ହେଉଛି, ଭାସିଯିବ ତ।
10 ଟଙ୍କା ଖାଇବା ମୋତେ ନାହିଁ, କିନ୍ତୁ ମୋ ବ୍ୟାଗ୍ ପୁରା ଖାଲି ଦେଖୁନୁ ଥିଲା, 100 ଟଙ୍କା ଦେବିନି। ମୋ ବ୍ୟାଗ୍ଟା ଖାଲି ନେଇକି ନା 10 ଟଙ୍କା ଖାଇଲା।
ସେ କାଲି ବଜାରରୁ ପନିର ଗୁଡ଼ା ଆଣିଥିଲେ ନା, ସେ ରଖାଥିଲା ଫ୍ରିଜ୍ର, ତାକୁ ସବୁ କାଟୁଛନ୍ତି ସାଇଜ୍ କରିକି, ସେଇଥିପାଇଁ ଆବାଜ ହେଉଛି କଟ କଟ। ଆଉ କ'ଣ ହାଲଚାଲ? ରନ୍ଧାବଢ଼ା ସରିଲାଣି ନା?
ମୁଁ ଏଇ ଗାଧେଇକି ଆସିକି ଏଇ ଆଇନି ଚାବିଟା ଦେଇଦେ, ଗାଧେଇକି ଠାକୁର ଖଟୁଳି ଫଟୁଳି ସବୁ ଧୁଆ ଧୁଇ କରିକି ବାହାରିଲି।
ଏପଟେ ଦେଖିପାରୁଥିବେ ଅଦା, ରସୁଣ, କଞ୍ଚାଲଙ୍କା, ଜିରା ରେଡ଼ି ଅଛି ବଟା ହେବା ପାଇଁ। ବର୍ତ୍ତମାନ ବୋଉ ମସଲା ବାଟିବ, ତାକୁ ଛେଚୁଛି, ବାଟିବ। ଆମର ବର୍ତ୍ତମାନ ମସଲା ବାଟା ଚାଲିଛି। ମାଛ ତରକାରୀ ପାଇଁ ଆଣିଛି।
ମାଛ ଭାଜିବ, ମଟର ଆଳୁ ଘୁଗୁନି ହବ।
ମାଛ ରୋଷେଇ ହେବ ଆଉ ମଟର ଆଳୁ ଘୁଗୁନି ହେବ, ତା ପାଇଁ ମସଲା ବଟା ଚାଲିଛି। ଶିଳରେ ମସଲା ବଟା ଚାଲିଛି। ଏପଟରେ ଭାତ ବସିଛି। ତ ସାଙ୍ଗମାନେ, ଆପଣମାନେ ଦେଖିପାରିଲେ କି ବୋଉ ମସଲା ବାଟୁଛି। ଆଉ ମସଲା ବାଟି ସାରିଲା ପରେ ନେକ୍ସଟ କ'ଣ କରୁଛି, ଚାଲନ୍ତୁ ଦେଖିବା। ଆଉ ଯଦି ଆମ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା, ଆଗକୁ ଯିବା। ସାଙ୍ଗମାନେ, ଦେଖିପାରୁଥିବେ ବୋଉ ଏପଟେ ପାଣି ଭରୁଛି, ବୋତଲରେ ମଟର ଚାଲୁ କରି ପାଣି ଭରୁଛି। ତାପରେ ତା ଲୁଗା ଧୋଇବ। ଆସିଗଲା ଥଣ୍ଡା ଥଣ୍ଡା ପାଣି।
ଭଜା ଭାତ।
ଦେଖିପାରୁଥିବେ, ଆମର ରୋଷେଇବାସ ଚାଲିଛି। ଆଉ ବୋଉ ଏପଟେ ଭଜା ବାଛୁଛି। କି ଭଜା ଲୋ?
ବୋଇତାଳୁ ଆଳୁ କଲରା ଭଜା, ମଟର ଆଳୁ ଘୁଗୁନି।
ବୋଇତାଳୁ ଆଳୁ କଲରା ଭଜା। ଭଜା ରେଡ଼ି। ଏପଟେ ମାଛର ଆମର ଲୁଣ ହଳଦୀ ଗୋଳାଇକି ରଖାହେଇଛି ଆଗତୁରା, ସେ ଭାଜିବ ବୋଉ। ତେଲ ପଡ଼ିଲା। ଏବେ ମାଛ ଭଜା ଯିବ। ଦେଶୀ କଉ ମାଛ। ମାଛ ଭଜା ଆମର ହେଇଯାଇଛି, ସବୁ ଭଜା ହେଇଗଲା। ଏପଟରେ ମସଲା, ଟମାଟୋ ରେଡ଼ି।
ମାଛ ହେଇଗଲା ରେଡି। ଯୋ ଏବେ ଗାଧେଇ ଯୋ, ଗାଧେଇ ଯୋ। ପାଗ ପାଗ ଭାଇ।
ଦେଖିପାରୁଥିବେ, ଆମର ଭାତ ବଢ଼ା ହେଇଯାଇଛି।
ଚାଲି ବାଟ ଦେଖିନା।
ତରକାରୀ ବି ବଢ଼ା ହେଇଛି। ଇଏ ହେଲା ଭଜା, କଲରା ଆଳୁ ଭଜା ଆଉ ମଟର ଆଳୁ ଘୁଗୁନି।
ମାଛ ଭଜା।
ଏପଟରୁ ମାଛ ଭଜା ଇଏ।
ଝୋଳ ମାଛ ଖାଇବନି, ତାର ଭଜା ଖାଇବ।
ଇଏ ମାଛ ଝୋଳ, କଉ ମାଛ ଝୋଳ ବଢ଼ା ଚାଲିଛି।